ବରିଷ୍ଠ ଆଇପିଏସ୍ ସ୍ତରରେ ଇଏ ବଡ଼ ଅଦଳ ବଦଳ କହିଲେ ଅତ୍ୟୁକ୍ତି ହେବନି। ଦର୍ଶକ ବନ୍ଧୁ, ରାଜ୍ୟ ସରକାର ଏହି ଅଦଳ ବଦଳ କରିଛନ୍ତି। ଯେଉଁ ନୋଟିଫିକେସନ ଆସିଛି ତଦନୁଯାୟୀ କଟକ ଭୁବନେଶ୍ୱର ପୋଲିସ କମିଶନର ସଞ୍ଜୀବ ପଣ୍ଡାଙ୍କର ବଦଳି ହୋଇଛି। ସଞ୍ଜୀବ ପଣ୍ଡା ଏଡିଜି ଟ୍ରେନିଂ ପିପିଏସ୍ପିର ନିର୍ଦ୍ଦେଶକ ରହିଛନ୍ତି। ସୁରେଶ ଦେବଦତ୍ତ ସିଂ ହୋଇଛନ୍ତି କଟକ ଭୁବନେଶ୍ୱର ନୂଆ ପୋଲିସ କମିଶନର। ଏକେ ରୟ ହୋଇଛନ୍ତି ଜେଲ୍ ବିଭାଗର ଡିଜି। ବଦଳିଛନ୍ତି ଗୁଇନ୍ଦା ନିର୍ଦ୍ଦେଶକ ସୌମେନ୍ଦ୍ର ପ୍ରିୟଦର୍ଶୀ। ସୌମେନ୍ଦ୍ର ପ୍ରିୟଦର୍ଶୀଙ୍କୁ ଏଡିଜିପି ଆଧୁନିକୀକରଣର ନୂଆ ଦାୟିତ୍ୱ ମିଳିଛି। ଗୃହ ବିଭାଗର ସ୍ୱତନ୍ତ୍ର ସଚିବ ସନ୍ତୋଷ ବାଲାଙ୍କୁ ବଦଳି କରିଦିଆଯାଇଛି। ସନ୍ତୋଷ ବାଲାଙ୍କୁ ଏସ୍ସିଆରବି ଏବଂ ଏସ୍ଏଫ୍ଏସ୍ଏଲ୍ ନିର୍ଦ୍ଦେଶକ ଦାୟିତ୍ୱ ମିଳିଛି। କ୍ରାଇମବ୍ରାଞ୍ଚ ଏଡିଜି ଅରୁଣ ବୋଥ୍ରା ମଧ୍ୟ ବଦଳିଛନ୍ତି। ଅରୁଣ ବୋଥ୍ରା ହୋଇଛନ୍ତି ରେଲୱେ ଏବଂ କୋଷ୍ଟାଲ ସିକ୍ୟୁରିଟିର ଏଡିଜିପି। ବିନୟତୋଷ ମିଶ୍ର ହୋଇଛନ୍ତି କ୍ରାଇମବ୍ରାଞ୍ଚର ଏଡିଜି। କମିଶନରେଟ୍ ପୋଲିସକୁ ଫେରିଛନ୍ତି ଉମାଶଙ୍କର ଦାସ। ଉମାଶଙ୍କର ଦାସ ହୋଇଛନ୍ତି ଅତିରିକ୍ତ ପୋଲିସ କମିଶନର। ବଦଳିଛନ୍ତି ଗୃହ ବିଭାଗର ଓଏସଡି SM Naravane. SM ନରୱାଣେଙ୍କୁ ପ୍ରିଣ୍ଟିଂ, ଷ୍ଟେସନାରୀ ଏବଂ ପବ୍ଲିକେସନ ନିର୍ଦ୍ଦେଶକ ଦାୟିତ୍ୱ ଦିଆଯାଇଛି। ରାଧାକିଶନ ଶର୍ମାଙ୍କୁ ଗୃହ ବିଭାଗର ସ୍ୱତନ୍ତ୍ର ସଚିବର ନୂଆ ଦାୟିତ୍ୱ ମିଳିଛି। ଆମ ସହିତ ବରିଷ୍ଠ ସାମ୍ବାଦିକ, ରାଜନୈତିକ ସମୀକ୍ଷକ ପ୍ରଶାନ୍ତ ମହାନ୍ତି ଲଗାତାର ଭାବରେ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ମହାନ୍ତି, ଇଏ 27ଟା ପାଖାପାଖି ଅଦଳ ବଦଳ ହେଇଛି। ଇଏ ଅଦଳ ବଦଳକୁ ଆପଣ କେବଳ ଗୋଟେ ପ୍ରୋସିଜିଓର ଆକାରରେ ଦେଖୁଛନ୍ତି ନା ୟା ଦେହରେ ପ୍ରମୋସନ ଡିମୋସନର ଚଷମାରେ ବି ଆକୁ ଆପଣ ଦେଖିପାରିବେ?
ଦେଖନ୍ତୁ, ନିଶ୍ଚିତ ଭାବରେ ଆମେ ଟିକକ ପୂର୍ବରୁ କଥା ହଉଥିଲେ ଯେ ଗୋଟେ ଆମେ କେବଳ କମିଶନରଙ୍କ ବଦଳିର ସୂଚନା ଆସୁଥିଲା ପ୍ରଥମେ, ତାପରେ ଆମେ ଆଲୋଚନା କରୁଥିଲେ ଯେ ଏଇଟା ଗୋଟେ ବଡ଼ ଧରଣର ବଦଳି ହେଇପାରେ। ଠିକ ଗୋଟିଏ ମିନିଟ୍ ପରେ ଆମେ ସୂଚନା ପାଇଲେ ଯେ ଗୋଟେ ବଡ଼ ଧରଣର ଅଦଳ ବଦଳ ହେଇଛି ଏବଂ ବରିଷ୍ଠ ପୋଲିସ ସ୍ତରରେ ଏଇଟା ଅଦଳ ବଦଳ ହେଇଛି। ଏବଂ ଏଇଟା ବହୁତ ପୂର୍ବରୁ ଏଭଳି ଏକ ଆଭାସ ମିଳୁଥିଲା, ଯେତେବେଳେ ଭରତପୁର ଭଳି ଏକ ଘଟଣା ଘଟିଲା ଯେଉଁଥିରେ କି ସାରା ରାଜ୍ୟ ହଲଚଲ ହେଇଗଲା, ତେଣୁ ଜଣାପଡୁଥିଲା ଯେ ପୋଲିସ ଅଧିକାରୀ ସ୍ତରରେ ଏକ ବଡ଼ ଅଦଳ ବଦଳ ହେବ ଏବଂ କମିଶନର ପୋଲିସ ତ ନିଶ୍ଚିତ ବଦଳିବେ। ଏବଂ କିଛି ପୋଲିସ ଅଧିକାରୀଙ୍କର ଦେଖିବେ, ଆମେ ଯେଉଁ କଥା ଆଲୋଚନା କରୁଥିଲେ ଏଇ ପ୍ରସଙ୍ଗକୁ ନେଇ ଯେଉଁ ପ୍ରକାର ରହିଲା ବୟାନବାଜି ରହିଲା ଏବଂ ପୋଲିସ ବିଭାଗରେ ଗୋଟେ ବଡ଼ ବିଶୃଙ୍ଖଳାର ଚିତ୍ର ଆସିଲା, ଯେତେବେଳେ ସମସ୍ତ ଶୃଙ୍ଖଳାକୁ ଭଙ୍ଗ କରି କିଛି ପୋଲିସ ଅଧିକାରୀ ଏକାଠି ହେଇଥିଲେ, ଏଇ ଯୋଉ ଖବର ଆସିଲା, ଏଇଟା ମଧ୍ୟ ଗୋଟେ ବଡ଼ ଚମକି ଦେଲା ଭଳିଆ ଖବର ଯେ ପୋଲିସ ବିଭାଗ ଏକ ଶୃଙ୍ଖଳିତ ବିଭାଗ, ସେଠି ଏ ପ୍ରକାରର ବିଦ୍ରୋହ ବା କୌଣସି ପ୍ରକାରର ମେଳି ହେବାର କୌଣସି ସୂଚନା କେବେ ନଥିଲା। ଏଇସବୁ ଘଟଣା ଯେଉଁଗୁଡ଼ିକ ଘଟିଲା, ଏଇଟା ଗୋଟେ ସରକାରକୁ ପାଇଁ ନିଶ୍ଚିତ ଭାବରେ ଗୋଟେ ବଡ଼ ଝଟକା ଥିଲା ବୋଲି କୁହାଯିବ।
ଆଚ୍ଛା, ପରିସ୍ଥିତିଟି ବି ଦେଖନ୍ତୁ ଆପଣ ଯେ ଏଇ ଦିନକ ତଳେ ମୁଖ୍ୟମନ୍ତ୍ରୀ ଜିଲ୍ଲାପାଳ ଏବଂ ବରିଷ୍ଠ ପୋଲିସ ଅଧିକାରୀମାନଙ୍କ ସହିତ 2 ଦିନ ଗୋଟେ ମିଟିଂ ବି କରିଥିଲେ, ବୈଠକ ବି ବସିଥିଲା, ଆଲୋଚନା ବି ହେଇଥିଲା।
ଏବଂ ବର୍ତ୍ତମାନ ଆମେ
ମୁଖ୍ୟମନ୍ତ୍ରୀ ମଧ୍ୟ ଅନେକ ଗୁଡ଼ିଏ ଉପଦେଶ ପରାମର୍ଶ ଦେଇଥିଲେ ସେ ସମୟରେ, ଏବଂ ଏ ଖବରଟା ତାର 2 ଦିନ ପରେ ସାମ୍ନାକୁ ଏବେ ଆସୁଛି।
ସେତିକି ଖାଲି କହିଦେବ, ମୁଁ ସେଇ କଥା କହିବାକୁ ଚାହୁଁଥିଲି, ମୁଁ ସେଇ କଥା ମନେ ପକେଇ ଦେବାକୁ ଚାହୁଁଥିଲି। ପୋଲିସ ପରୋକ୍ଷରେ ମଧ୍ୟ ମୁଖ୍ୟମନ୍ତ୍ରୀ ସେହି ସମାବେଶରେ ପୋଲିସର କର୍ମଚାରୀମାନଙ୍କୁ, ବରିଷ୍ଠ ଅଧିକାରୀମାନଙ୍କୁ ଚେତେଇ ଦେଇଥିଲେ ଯେ ସରକାର ବଦଳି ଯାଇଛି, ଆଉ ସେକାଳ ପଖାଳ ନାହିଁ। ତା ଅର୍ଥ ସେ ଗୋଟେ ଇଣ୍ଡିକେସନ ଦେଇସାରିଥିଲେ ସେ ସମାବେଶରେ କିଛି ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ଏବଂ ପୋଲିସକୁ କେବଳ ଏଇ ଯୋଉ ଚୋର ଧରିବା, ଏଇସବୁ କାର୍ଯ୍ୟ କରିବା, ଏଇ ଗୋଟେ ରୁଟିନ ୱାର୍କରୁ ଯାଇକି ତାଙ୍କୁ ଯୋଉ ପ୍ରକାର ନୂଆ ଦାୟିତ୍ୱରେ ସବୁ ଦିଆଯିବ। ଲୋକ ପୋଲିସର ଛବି ହେଉଛି ସରକାରର ଛବି, ସରକାର ଛବିକୁ ମେଣ୍ଟେନ କରିବାରେ ପୋଲିସର ହେଉଛି ସବୁଠୁ ବଡ଼ ଭୂମିକା। ପୋଲିସ ପିପୁଲ୍ସ ଫ୍ରେଣ୍ଡଲି ହବ, ଏଇ କଥାଟା ଆମେ ବହୁତ ବର୍ଷ ଧରି ଶୁଣି ଆସୁଛୁ, ବହୁତ ଆଲୋଚନା ହେଲାଣି, ବହୁତ ପ୍ରକାର ସଂସ୍କାର ପୋଲିସ ବିଭାଗରେ କରିବା ପାଇଁ ଚେଷ୍ଟା କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ତାର ସୁଫଳ ମିଳିଲା ନାହିଁ। ଥାନାରେ ଇଲ୍ ଟ୍ରିଟମେଣ୍ଟ କରାଯାଉଛି, ହାରାସ କରାଯାଉଛି ଲୋକମାନଙ୍କୁ, ପୋଲିସ ସେବକ ଭାବରେ ନିଜକୁ ପରିଚୟ ଦେବା ପାଇଁ ଚେଷ୍ଟା କରୁନି। ଏବଂ ଯୋଉ କଥା ମୁଖ୍ୟମନ୍ତ୍ରୀ ସୂଚନା ଦେଉଥିଲେ, ଏଥର ଲୋକଙ୍କ ସେବାରେ ମଧ୍ୟ ପୋଲିସକୁ ନିୟୋଜିତ କରାଯିବ। ଯେମିତି ସେନାବାହିନୀ ଯୁଦ୍ଧ କରୁଛି ଏବଂ ତା ସାଙ୍ଗରେ ସବୁଠୁ ବଡ଼ କଥା ହେଲା ରେସ୍କ୍ୟୁ ଅପରେସନ ସେବା, ଏଥିରେ ମଧ୍ୟ ସେନାବାହିନୀକୁ ଅନେକ ସମୟରେ ନିୟୋଜିତ କରାଯାଉଛି। ଠିକ ପୋଲିସର କାମ ନୁହଁ କେବଳ ଆଇନ ଶୃଙ୍ଖଳା ରକ୍ଷା କରିବା, କେବଳ ଚୋର ଧରିବା, କେବଳ ଅପରାଧୀକୁ ଧରି ପଛରେ ପଡ଼ିବା, ତା ସାଙ୍ଗରେ ମଧ୍ୟ ତାର ଗୋଟେ ଛବି ତିଆରି ହେବା ଦରକାର ଲୋକଙ୍କର, ସେ ହେଉଛି ଫ୍ରେଣ୍ଡ, ବନ୍ଧୁ, ସେଇଭଳି ଛବି।
ନା, ଆପଣ କହୁଛନ୍ତି ଯେ ଡ୍ୟୁ ଥିଲା ଏବଂ ଖାସ କରି ଭରତପୁର ଘଟଣା ପରେ ଆହୁରି ଆମେ କହିପାରିବା ଯେ ଦୃଢ ହେଇଯାଇଥିଲା ଯେ ଏଇ କିଛି ଗୋଟେ ବଡ ପରିବର୍ତ୍ତନ ହବା ପାଇଁ ଯାଉଛି।
ବର୍ତ୍ତମାନ ଲାଗୁଛି ଯୋଉ।